ନମସ୍କାର, ମୁଇଁ ଭବାନୀ ପଣ୍ଡା। ଆମର ଛତିଶଗଡ଼ରେ ଯେନ୍ ଅନୁସାରେ ଆମର ବିଏସ୍ଏଫ୍ ଯବାନମାନକେ ମାରା ହେଇଛେ, ଇ ଜିନିଷ କେନ୍ତି ଲାଗି ଅଛି? ଏ ଯବାନ କାହାର କାଜେ ଅଛି? ଆମର ସୁରକ୍ଷା କାଜେ ଅଛି। ଆର୍ ସେ ଯବାନର କାଜେ ଏତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କେଁ ବନବାର? ଦେଶ 74 ବର୍ଷ ହେଇଗଲା ସ୍ୱାଧୀନ ହେଇକରି, ବାକି ଦେଶ ମାନେ କେତେ ଡେଭଲପମେଣ୍ଟ କରନା, ଆମର ଦେଶ କେଁ ଆର୍ମି ଏତ ଡେଭଲପମେଣ୍ଟ ହେବାର? ଆମର ଦେଶ ନା ଫୋକଟିଆ ଛାପ ଲୋକ ଅଛୁଁ, ଫୋକଟିଆ ଖାଇବାର ଲୋକ ଅଛୁଁ। ଦେଶ କେଁଟା, ବିଦେଶ କେଁଟା ନାଇଁ ଜାନବାର। ଦେଶ ଆମର ଓଡ଼ିଶା କେଁଟା ଆର୍ ଛତିଶଗଡ଼ କେଁଟା ଅଧିକାଂଶ ଲୋକ ନାଇଁ ଜାନବାର ତାଲି। ବାଂଲାଦେଶ କେଁଟା, ପଶ୍ଚିମବଙ୍ଗାଲ କେଁଟା ନାଇଁ ଜାନବାର ତାଲି। ହେଥିର୍ ଲାଗି ସବ୍ ଏମିତି ଲୋକମାନେ ଅଛନ୍। ଦେଖ, ଜବାନ ଆର୍ କିଷାନ ଏ ଦୁଇଟା କେବେ ବି କମଜୋରି ନାଇଁ ହେବା କଥା। ଆମର ଦେଶରେ ଆମର କିଷାନ ଭାଇମାନେ ଏତ୍କି ମେହନତ କରି କରି କାମ କରୁଛନ୍ ଆର୍ 13 ଟଙ୍କା ଭାନେ ଧାନ ବିକୁଛନ୍। ତାର ସଙ୍ଗେ ସଙ୍ଗେ ଆମର ଯବାନ ମାନେ ଟଙ୍କା 40-50 ହଜାର ଦରମା ପାଉଛନ୍, ଠିକ୍ ହେ, ହେଲେ କେନ୍ ଏମିତି ଲୋକ ଅଛି 40-50 ହଜାର ମାସକେ ଦରମା ପାଇବା ଆରୁ ଗୁଲିର ସାମ୍ନାରେ ଯାଇକି ଠିଆ ଉଠବ? ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ହେବାର କଥା। ଦେଖ ଭାଇ, ମୁଇଁ ତ ଗୋଟେ କଥା କହିବି, ମୁଇଁ କି ମୋର୍ ପରିବାର ଯଦି ମରିଯିମୁ ବେଲେ ଦେଶର ଟିକେ ବି ଉନ୍ନତି ହେ, ମାତ୍ର ଦେଶ ଏଖାନି ରହଲା ବେଲେ କାହାର ପରିବାର ରହବା? ତ ଆମେ ଯେନ୍ ଚଉଲ 1 ଟଙ୍କିଆ ଚଉଲ ଖାଉଛୁଁ, ଫ୍ରି ଚଉଲ ଖାଉଛୁଁ, ଏଇଟା କେନ୍ ମନକେ ଦେବାର କଥା? ଯେନ୍ମାନଙ୍କର ଗୋଡ଼ ହାତ ନେଇନା, ଯେନ୍ମାନଙ୍କର ବାପ ନେଇନା, ଯେନ୍ତା ଯେ ଛୋଟ ଛୋଟ ପିଲା ଛୁଆ ଅଛନ୍, ଯେନ୍ମାନେ ଛୋଟ ଛୋଟ ପିଲା ଛୁଆ ଅଛନ୍, ଯେନ୍ମାନେ ବୁଢ଼ା ବୁଢ଼ୀ ଅଛନ୍, ଯେନ୍ମାନେ ଅପଙ୍ଗ ଅଛନ୍, ହ୍ୟାଣ୍ଡିକ୍ୟାପ୍, ହେନ୍ତି ଲୋକମାନକେ ତାର୍ ମାନେ ଚଉଲ ଟଙ୍କିଆ ଚଉଲ ଦେବା କଥା। ଆର୍ ବାକି ଯେତେ ବି ଷ୍ଟ୍ରଙ୍ଗ ବ୍ୟକ୍ତି ଅଛନ୍, ଚଉଲ ଦେବାର କଥା ନେଇ ଲୋକମାନେ ସେମାନକେ ମିନିମମ୍ 10-15 ଟଙ୍କା ତ ନେବାର କଥା ବସେ। ସେ ପଇସା ବସ୍ତା କିଛି ନେଲେ ଆମର ବିଏସ୍ଏଫ୍ ଯବାନଙ୍କୁ ତ ସହଯୋଗ କଥା, ଆମର କିଷାନ ମାନକେ କିଛି ପଇସା ତ ସହଯୋଗ ହେତା। କିଛି ନେଲେ ସରକାର ଆମର ଘରକେ ଆସିକରି ଧାନ ନେବାର ବ୍ୟବସ୍ଥା ହେତା। ମଣ୍ଡିକେ ନଉଛୁ, ମଣ୍ଡି ବାଲେ ଭୁରକୁଟି କରୁଛନ୍, କିଷାନ ବାଲେ ବିଚରା ମାନେ ହଇରାଣ ହଉଛନ୍। ତ ଇନ କେନ୍ ଫାଇଦା ଉଠୁଛି? ମଣ୍ଡି ବାଲା ଚାକିରି ବି କରୁଛେ ଆରୁ ବେନିଫିଟ୍ ବି ନଉଛେ, କିଷାନ କାଣା ବେନିଫିଟ୍ ନଉଛେ? ତ ସବୁ କ୍ଷେତ୍ରରେ ଆମର ବିଚାରଧାରା ଠିକ୍ ଥିବାର ଅଛି, ଆମର ଚିନ୍ତାଧାରା ଠିକ୍ ଥିବାର ଅଛି, ତେବେ ଏକା ଆମର ଦେଶ, ଆମର ଅଞ୍ଚଳ ଡେଭଲପମେଣ୍ଟ ହେବା ବି। ତ ଏଥିର୍ କାଜେ ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେଁ, ଭଲେ 1 ଟଙ୍କା ଚଉଲ ଯେନ୍ ମାନକେ ଭଲ୍ ଲୋକମାନକେ ଦିଆଯାଉଛେ, ଯେନ୍ ମାନଙ୍କର କଣ୍ଡିସନ୍ ଠିକ୍ ଅଛି, ସେମାନକେ 10 କି 15 ପଛେ ନିଅନ୍, ମାତ୍ର ଆମର ଯବାନ ଆର୍ କିଷାନକେ ପୁରା ଏମିତି ଷ୍ଟ୍ରଙ୍ଗ କରାଯାଉ, ୱାର୍ଲଡରେ ନମ୍ବର 1 ହେବା କଥା। ଏତ୍କି ଏକା ମୁଇଁ କହିବି। ଆରୁ ଜୟ ଯବାନ ଜୟ କିଷାନ ମୁଇଁ କହିବି, ଆର୍ ଦେଶର କାଜେ ଉପଯୋଗ ହେବି ବୋଲି ମୋର ଗୋଟେ ଆଶା ଆର୍ ବିଶ୍ୱାସ ଅଛି। ନମସ୍କାର।